ଆଜି ପୁଣି ବଢ଼ିଛି ତେଲ ଦର। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଗତକାଲିଠୁ ଆଜି ପ୍ରାୟ 1 ଟଙ୍କା ମହଙ୍ଗାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ବଢ଼ି 103 ଟଙ୍କା 69 ପଇସାରେ ମିଳୁଛି। ସେହିପରି ଡିଜେଲ ଦର 93 ଟଙ୍କା ପାର କରିଛି। କଟକରେ ପେଟ୍ରୋଲ 103 ଟଙ୍କା 82 ପଇସା ଓ ଡିଜେଲ 93 ଟଙ୍କା 62 ପଇସାରେ ପହଞ୍ଚିଛି। ସେହିପରି ବାଲେଶ୍ୱରରେ ପେଟ୍ରୋଲ 103 ଟଙ୍କା 10 ପଇସା, ଡିଜେଲ 93 ଟଙ୍କା 72 ପଇସା ଏବଂ ସମ୍ବଲପୁରରେ ପେଟ୍ରୋଲ 104 ଟଙ୍କା 2 ପଇସା ଏବଂ ଡିଜେଲ 93 ଟଙ୍କା 84 ପଇସାରେ ବିକ୍ରି ହେଉଛି। ବଲାଙ୍ଗୀରରେ ପେଟ୍ରୋଲ 105 ଟଙ୍କା 37 ପଇସା, ଡିଜେଲ 95 ଟଙ୍କା 14 ପଇସା ଥିବାବେଳେ ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ 109 ଟଙ୍କା 41 ପଇସା ଏବଂ ଡିଜେଲ 99 ଟଙ୍କା 3 ପଇସାରେ ପହଞ୍ଚିଛି। 137 ଦିନ ପରେ ଗତକାଲିଠୁ ଦେଶରେ ତେଲ ଦର ବଢ଼ିଛି। ସେହିପରି ଗ୍ୟାସ୍ ସିଲିଣ୍ଡର ଉପରେ ମଧ୍ୟ 50 ଟଙ୍କା ଗତକାଲିଠୁ ବୃଦ୍ଧି ପାଇଛି। କିଛି ମାସ ଯାଏ ଲୋକେ ଏହି ଦର ଛାଟରୁ ବର୍ତ୍ତିଥିଲେ, ହେଲେ ପୁଣି ଥରେ 4 ମାସ ପରେ ଗ୍ରାହକଙ୍କ ଉପରେ ଏହି ଚଡ଼କ ପଡ଼ିଛି। ତ ପୁଣି ବଢ଼ିଛି ତେଲ ଦର। ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଗତକାଲିଠୁ ଆଜି ପ୍ରାୟ 1 ଟଙ୍କା ମହଙ୍ଗାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ବଢ଼ି 103 ଟଙ୍କା 69 ପଇସାରେ ପହଞ୍ଚିଛି। ସେପରି ଡିଜେଲ ଦର 93 ଟଙ୍କା ପାର କରିଛି। ତ କଟକରେ ଆପଣ ଦେଖିପାରୁଛନ୍ତି 103 ଟଙ୍କା 82 ପଇସା, ଡିଜେଲ 93 ଟଙ୍କା 72 ପଇସାରେ ବର୍ତ୍ତମାନ ରହିଛି। ରାଉରକେଲାରେ ପେଟ୍ରୋଲ 104 ଟଙ୍କା 64 ପଇସା ଏବଂ ଡିଜେଲ 94 ଟଙ୍କା 44 ପଇସାରେ ମିଳୁଛି। ଅର୍ଥାତ୍ ଆଜି ତେଲ ଦର ବଢ଼ିଛି। ମାଲକାନଗିରିରେ ସର୍ବାଧିକ ରହିଛି ପେଟ୍ରୋଲ 109 ଟଙ୍କା 41 ପଇସା ଏବଂ ଡିଜେଲ 99 ଟଙ୍କା 3 ପଇସାରେ ମିଳୁଛି ମାଲକାନଗିରିରେ। ସମ୍ବଲପୁରରେ ପେଟ୍ରୋଲ 104 ଟଙ୍କା 2 ପଇସା ଏବଂ ଡିଜେଲ 93 ଟଙ୍କା 84 ପଇସା। ବଲାଙ୍ଗୀରରେ ପେଟ୍ରୋଲ 105 ଟଙ୍କା 37 ପଇସା, ଡିଜେଲ 95 ଟଙ୍କା 14 ପଇସାରେ ବିକ୍ରି ହେଉଛି। ଏହା ସହିତ ଗ୍ୟାସ୍ ଦର ମଧ୍ୟ ବଢ଼ିଛି ଏବଂ ତେଲ ଦର ଯଦି ଦେଖିବେ ତାହେଲେ 4 ମାସ ପରେ ପୁଣି ଥରେ ମହଙ୍ଗା ମାଡ଼ ଗ୍ରାହକଙ୍କ ଉପରେ। ଇଏ ଦେଖିପାରୁଛନ୍ତି ଆପଣ ଯେ କିଭଳି ଭାବରେ ତେଲ ଦର ବଢ଼ି ବଢ଼ି ଚାଲିଛି। ଗତକାଲି ମଧ୍ୟ ବଢ଼ିଥିଲା ଏବଂ ଆଜି ମଧ୍ୟ ବଢ଼ିଛି। ଏବଂ ଇଏ ଭୁବନେଶ୍ୱରର ପେଟ୍ରୋଲ ଦର ଆପଣ ଦେଖୁଛନ୍ତି, ସେ 3 ଟଙ୍କା 69 ପଇସା ଏବଂ ଡିଜେଲ 93 ଟଙ୍କା 91 ପଇସା। ବାଲେଶ୍ୱରରେ 103 ଟଙ୍କା 10 ପଇସା, ଡିଜେଲ ମଧ୍ୟ 93 ଟଙ୍କା ଉପରେ ରହିଛି। ତ ମାଲକାନଗିରିରେ ପେଟ୍ରୋଲ 109 ଟଙ୍କା 41 ପଇସା ଏବଂ ଡିଜେଲ 99 ଟଙ୍କା 3 ପଇସାରେ ପହଞ୍ଚିଛି। ସର୍ବାଧିକ ପେଟ୍ରୋଲ ଦର ରହିଛି ମାଲକାନଗିରିରେ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ତ ସର୍ବାଧିକ ବର୍ତ୍ତମାନ ପେଟ୍ରୋଲ ଦର ଏବଂ ଗତ ଦିନଗୁଡ଼ିକରେ ଯଦି ଆପଣ ଦେଖିବେ ତାହେଲେ ଆମେ ମଧ୍ୟ ଦେଖିଛୁ ଯେ ସର୍ବାଧିକ ମାଲକାନଗିରିରେ ହିଁ ଦର ରହିଥାଏ। ଏଥର ଗ୍ରାହକ କ'ଣ କହୁଛନ୍ତି, ସେଠାରେ ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିବା ମାଲକାନଗିରିରେ ପୁଣି ଥରେ ଡିଜେଲ ସେଞ୍ଚୁରୀ ମାରିବ। କାଲିମେଳାରେ ଡିଜେଲ ବର୍ତ୍ତମାନ 99 ଟଙ୍କା 76 ପଇସା, ଅର୍ଥାତ୍ ଆଉ 23 ପଇସା ଦୂରରେ ରହିଛି। ଡିଜେଲ ସେଞ୍ଚୁରୀ ମାରିବ। ନିଶ୍ଚିତ ଭାବରେ ଗ୍ରାହକ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଲୋକ ରହିଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଲାଣି। କାରଣ ଏଭଳି ଯଦି ଦରଦାମ ବୃଦ୍ଧି ପାଏ ତାହେଲେ ନିଶ୍ଚିତ ଭାବରେ ଅସ୍ଥିରତା ଦେଖାଯିବ। ଯେଉଁ ବଜେଟ୍ ରହିଛି ଲୋକଙ୍କର, ସେ ବଜେଟ୍ରେ ଲୋକଙ୍କର ସିଧାସଳଖ ପ୍ରଭାବ ପଡ଼ିବ। କାରଣ ଯଦି ଏଇ ମାଲକାନ ଜିଲ୍ଲା କଥା ଯଦି କହିବା, 80% ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଆଦିବାସୀ ଅଧ୍ୟୁଷିତ ଲୋକ ବାସ କରନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ସେତେଟା ଭଲ ନୁହେଁ। ତା ସହିତ ଭୁବନେଶ୍ୱରଠୁ ମାଲକାନଗିରିରେ 6 ଟଙ୍କା ପ୍ରାୟ ପାଖାପାଖି ଅଧିକ ରହୁଛି। ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ। କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ତେଲ ଦର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବଢ଼ିଥିଲା, ଆଜି ପୁଣି ବଢ଼ିଲା, ବର୍ତ୍ତମାନ ସେଞ୍ଚୁରୀ ମାରିବ ଡିଜେଲ, ଦରଦାମ ବୃଦ୍ଧି ପାଇବ। କ'ଣ କିଭଳି ଦେଖୁଛନ୍ତି, ବଜେଟକୁ ଦେଖୁଛନ୍ତି, କିଭଳି ଦେଖୁଛନ୍ତି? ବର୍ତ୍ତମାନ ଏ ତେଲ ଦର ଯଦି ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ପାଇବ।
ନିଶ୍ଚିତ ଉପରେ ପେଟ୍ରୋଲ ଦର ବୃଦ୍ଧି ପାଇବା ଯୋଗୁଁ ଆମର ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏତେ ବଢ଼ିଲେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
କ'ଣ ଆମ ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ, ଡ୍ରାଇଭର ହିସାବରେ ପ୍ରତ୍ୟେକ ଦିନ ଯେଉଁ ତେଲ ଦର ପୁଣି ଥରେ ବୃଦ୍ଧି ପାଇଲା, କେତେ ପ୍ରଭାବ ପଡ଼ିବ?
ଆଜ୍ଞା, ଯେମିତି ଦର ତେଲ ଦର ବାହାରୁଛି, ଆମ ଗାଡ଼ି ଚଲାଇବା ଏବେ ନାହିଁ। 2 ଟଙ୍କା ଯେଉଁ ତେଲଟା ଆମେ କମାଉଛୁ ଆଜ୍ଞା, ସେ ତେଲ ଦର ଯେମିତି ବାହାରୁଛି, ଆମେ ସେମିତି ଗାଡ଼ି ଚଲାଇବା ପାରିବି ନାହିଁ ଆଜ୍ଞା। ଆମେ ଗାଡ଼ି ଛିଡ଼ା କରିଦେବାର ଅଛି। ଏମିତି ତେଲ ଦର କରିଲେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ ଆଜ୍ଞା?
ପେଟ୍ରୋଲ ପମ୍ପର ମ୍ୟାନେଜର ମଧ୍ୟ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ 2 ଦିନ ହେଲା ତେଲ ଦର ବୃଦ୍ଧି ପାଉଛି, ତମର ଯେଉଁ ଯେତେ ବିକ୍ରି ହେଉଥିଲା, କିଛି ବିକ୍ରିରେ ପ୍ରଭାବ ପଡ଼ିଛି କି?
ହଁ, ଆଗେ 40 ଯାଉଥିଲା, ଏବେ ପୁରା 5 କମିଯାଇଛି ପୁରା। ଆଗେ 3-4 ମାସ ପରେ ପୁଣି ବଢ଼ିଲା। କାଲି 50 ପଇସା ଡିଜେଲ ଆଉ 50 MS କମଉଛି।
ଆପଣ ଶୁଣୁଥିଲେ, ଗ୍ରାହକ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି ଆଉ ଡିଜେଲ ପେଟ୍ରୋଲର ଯେଉଁ ବିକ୍ରି, ଯାହା ବିକ୍ରି ପରିମାଣ ମଧ୍ୟ କମିଛି। ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ମାଲକାନଗିରିବାସୀ।
ନିଶ୍ଚିତ ଭାବରେ ପୁଣି ଥରେ ମହଙ୍ଗା ମାଡ଼ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ମାଲକାନଗିରିବାସୀ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସେମାନଙ୍କୁ ଖୁବ୍ ବାଧୁଛି ଏହି ବର୍ଦ୍ଧିତ ତୈଳ ଦର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।